ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦେଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ବା ଯୁକ୍ତ 2 ଦ୍ୱିତୀୟ ବର୍ଷ ପିଲାମାନଙ୍କ ପାଇଁ ଲଜିକ୍ ବା ତର୍କଶାସ୍ତ୍ରର ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। 2025 ପରୀକ୍ଷାକୁ ଆଖି ଆଗରେ ରଖି ତର୍କଶାସ୍ତ୍ରର ଦ୍ୱିତୀୟ ୟୁନିଟ୍ର ବଛା ବଛା MCQ ଛୁଆ ନେଇ ଆସିଛି। ଆଜି ତୁମମାନଙ୍କ ସହିତ ଆଲୋଚନା କରିବି। ୟୁନିଟ୍ 1ର MCQ ମୁଁ ବିଗତ ଭିଡ଼ିଓରେ ଆଲୋଚନା କରିଥିଲି। ଆଜି ୟୁନିଟ୍ 2, ଯେଉଁଥିରେ ରହିଛି ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ, ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ, ଚତୁର୍ଥ, ଆରିଷ୍ଟଟଲଙ୍କ ମୌଳିକ ସୂତ୍ର, ସାକ୍ଷାତ ଅସାକ୍ଷାତ ରୂପାନ୍ତରୀକରଣ, ମିଶ୍ର ତ୍ରିପଦୀ ଯୁକ୍ତି, ଏଇ ବିଷୟ ଗୁଡ଼ିକର ବଛା ବଛା MCQ ଛୁଆ ନେଇ ଆସିଛି, ଯାହାକି ତୁମମାନଙ୍କ ସହିତ ଆଲୋଚନା କରିବି ଏବଂ ପରୀକ୍ଷାରେ ଏଇଟା ଆସିବା ସୁନିଶ୍ଚିତ। ପିଲାମାନେ ମନେ ଥାଉ, 2025 ପରୀକ୍ଷାକୁ ଆଖି ଆଗରେ ରଖି ମୁଁ ଏଇ MCQ question ଗୁଡ଼ିକ ଆଜି ତୁମ ସହିତ ଆଲୋଚନା କରିବି। ଏବେ ପିଲାମାନେ, ଆମେ MCQ ଗୁଡ଼ିକ ଆଲୋଚନା କରିବା। ଆରିଷ୍ଟଟଲଙ୍କ ମୌଳିକ ସୂତ୍ର। ପିଲାମାନେ ମନେ ରଖିଥାଅ, ଆରିଷ୍ଟଟଲଙ୍କ ମୌଳିକ ସୂତ୍ରକୁ ସୂତ୍ର କହିଲେ ସର୍ବାସ୍ତି ନାସ୍ତି ସୂତ୍ରକୁ ବୁଝାଏ। ଏ କ୍ୱେଶ୍ଚନଟା ପରୀକ୍ଷାରେ ଆସେ ସବୁବେଳେ। ଯାହା ଗୋଟିଏ ଜାତି ସମ୍ପର୍କରେ ସ୍ୱୀକାର ଓ ଅସ୍ୱୀକାର କରାଯିବ, ତା ତଦନ୍ତର୍ଗତ କୌଣସି ବ୍ୟକ୍ତି ବା ଉପଜାତି ସମ୍ପର୍କରେ ସ୍ୱୀକାର ବା ଅସ୍ୱୀକାର କରାଯାଇପାରିବ। ଆରିଷ୍ଟଟଲଙ୍କ ମୌଳିକ ସୂତ୍ରକୁ ପିଲାମାନେ ସର୍ବାସ୍ତି ନାସ୍ତି ସୂତ୍ର କୁହାଯାଏ। ଆରିଷ୍ଟଟଲଙ୍କ ସର୍ବାସ୍ତି ନାସ୍ତି ସୂତ୍ର ଅନୁଯାୟୀ ପ୍ରଥମ ସଂସ୍ଥାନଟି ନିର୍ଦ୍ଦୋଷ ସଂସ୍ଥାନ ଅଟେ। ପିଲାମାନେ ମନେ ରଖିଥାଅ, ଯେଉଁ ଚାରୋଟି ସଂସ୍ଥାନ ରହିଛି, ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ଏବଂ ଚତୁର୍ଥ, ତାହା ମଧ୍ୟରୁ ପ୍ରଥମ ସଂସ୍ଥାନଟି ନିର୍ଦ୍ଦୋଷ ସଂସ୍ଥାନ ଅଟେ ଏବଂ ପ୍ରଥମ ସଂସ୍ଥାନର ଯେଉଁ ନ୍ୟାୟ ରୂପ ଗୁଡ଼ିକ ହେଲା ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ପିଲାମାନେ ମନେ ରଖିଥାଅ, ଯେଉଁ ଆରିଷ୍ଟଟଲଙ୍କ ସର୍ବାସ୍ତି ନାସ୍ତି ସୂତ୍ର ସାହାଯ୍ୟରେ ସାଧାରଣତଃ ଯେତିକି ନ୍ୟାୟ ରୂପ ଗୁଡ଼ିକ ରହିଛି, ତାହାକୁ ପ୍ରାମାଣିକତା ପରୀକ୍ଷା କରିବା ନିମନ୍ତେ ସଦସ୍ୟ ସଂସ୍ଥାନ ନ୍ୟାୟରୂପମାନଙ୍କର ନିର୍ଦ୍ଦୋଷ ସଂସ୍ଥାନ ନ୍ୟାୟରୂପମାନଙ୍କୁ ପରିବର୍ତ୍ତନକୁ ରୂପାନ୍ତରୀକରଣ କୁହାଯାଇପାରେ। ଅର୍ଥାତ୍ ଦ୍ୱିତୀୟ, ତୃତୀୟ, ଚତୁର୍ଥ ନ୍ୟାୟ ସଂସ୍ଥାନର ନ୍ୟାୟରୂପମାନଙ୍କୁ ପ୍ରଥମ ସଂସ୍ଥାନ ନ୍ୟାୟରୂପକୁ ପରିବର୍ତ୍ତନ ବୋଲି କୁହାଯାଏ। ପିଲାମାନେ ଦେଖ, ଆଉ ଥରେ ଭଲିକି ବୁଝେଇ ଦେଉଛ। ଦେଖ, ଯେଉଁ ଆରିଷ୍ଟଟଲଙ୍କ ମତରେ ଯେଉଁ ପ୍ରଥମ ସଂସ୍ଥାନ ନିର୍ଦ୍ଦୋଷ ସଂସ୍ଥାନ କ'ଣ, କିଏ କିଏ ଅଛନ୍ତି? ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଆମର ଯେଉଁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ଅଛନ୍ତି, ସେମାନଙ୍କର ଯେଉଁ ନ୍ୟାୟ ରୂପ ଗୁଡ଼ିକ ରହିଛନ୍ତି, ସାମେଷ୍ଟ୍ରେସ୍, ସେସାରେ, ବାରକ, ଫେଷ୍ଟିନୋ, ଡାରାପ୍ଟି ଅଛନ୍ତି। ତେଣୁ ସେଇଗୁଡ଼ା କ'ଣ ହେବ? ସାକ୍ଷାତ ଏବଂ ଆମର ରୂପାନ୍ତରୀକରଣ ଛୁଆ ଦୁଇ ପ୍ରକାର। ଗୋଟେ ହେଲା ସାକ୍ଷାତ, ଗୋଟେ ହେଲା ଅସାକ୍ଷାତ। ଯେଉଁ ସାକ୍ଷାତ ଅସାକ୍ଷାତ ରୂପାନ୍ତରୀକରଣ ଅଛି, ଯେତେବେଳେ ଆମେ ରୂପାନ୍ତରୀକରଣ କରିବା, ଦ୍ୱିତୀୟ, ତୃତୀୟ, ଚତୁର୍ଥ ନ୍ୟାୟ ରୂପ ଗୁଡ଼ିକ ପ୍ରଥମ ସଂସ୍ଥାନକୁ ପରିବର୍ତ୍ତନ ହେବେ। ପ୍ରଥମ ସଂସ୍ଥାନ ହେଲା ସ୍ଥିର, ଯେଉଁଟା ନିର୍ଦ୍ଦୋଷ ସଂସ୍ଥାନ କହିବା। ଏବେ ପିଲାମାନେ ଆମେ ଯିବା ସାକ୍ଷାତ ରୂପାନ୍ତରୀକରଣରେ। ଦ୍ୱିତୀୟ ସଂସ୍ଥାନର ଯେଉଁ ନ୍ୟାୟ ରୂପ ଗୁଡ଼ିକ ରହିଛି, ସେମାନେ ସାକ୍ଷାତ ରୂପାନ୍ତରୀକରଣ ହୋଇ ପ୍ରଥମ ସଂସ୍ଥାନର କେଉଁ ରୂପ ଗୁଡ଼ିକୁ ଯାଉଛନ୍ତି? ପ୍ରଥମ ଦେଖ ଛୁଆ, ସାକ୍ଷାନ୍ତରୀକରଣରେ ଯେଉଁ ସଦସ୍ୟ ନ୍ୟାୟ ସଂସ୍ଥାନର ସିଦ୍ଧ ନ୍ୟାୟ ରୂପ ନିର୍ଦ୍ଦୋଷ ସଂସ୍ଥାନକୁ କେଉଁ ସିଦ୍ଧ ନ୍ୟାୟ ରୂପ ରୂପାନ୍ତରିତ ହେବ, ତା ଆମେ ନିମ୍ନରେ ଛୁଆ ଆଲୋଚନା କଲେ। ପ୍ରଥମ ହେଲା ଦ୍ୱିତୀୟ ସଂସ୍ଥାନକୁ ଯିବା। ଦ୍ୱିତୀୟ ସଂସ୍ଥାନର ପ୍ରଥମ ରୂପ ହେଲା ସାମେଷ୍ଟ୍ରେସ୍। ସାମେଷ୍ଟ୍ରେସ୍ ପ୍ରଥମ ଅଛି ସ। ଦେଖ, ଆମର ପ୍ରଥମ ସଂସ୍ଥାନରେ କିଏ କିଏ ଅଛନ୍ତି? ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଯେହେତୁ ସାମେଷ୍ଟ୍ରେସ୍ ସ ଘର, ଆମେ ଆଖି ବୁଜି ଲେଖିଦେବା ସେଲାରେଣ୍ଟ, ପରିବର୍ତ୍ତନ ହେଲା। ତାପରେ ଅଛି ସେସାରେ, ସର ଆରମ୍ଭ, ତେଣୁ ରୂପାନ୍ତରୀକରଣ ହେବ। ପ୍ରଥମ ସ୍ଥାନ କ'ଣ ସ ଅଛି ନା ସେଲାରେଣ୍ଟ। ବାରକ, ପିଲାମାନେ ମନେ ଥାଅ, ବାରକର ଅନ୍ୟ ନାମ ହେଉଛି ଫାକ୍ସକ। ବାରକର ଅନ୍ୟ ନାମ ହେଉଛି ଫାକ୍ସକ। ତାହେଲେ ଫ ଆସିଗଲା, ତାହେଲେ ପରିବର୍ତ୍ତନ କାହା ସହିତ? ଫେରିଓ। ପ୍ରଥମ ସଂସ୍ଥାନ ତ ଚାରିଟା ରୂପ, ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ତେଣୁ ଏଠି ବାରକଟା ତାର ଅନ୍ୟ ନାମ ହେଉଛି ଫାକ୍ସକ। ତେଣୁ ଫାକ୍ସକ ପରିବର୍ତ୍ତନ କାହାକୁ? ଫେରିଓ ସହିତ। ତାପରେ ଅଛି ଫେଷ୍ଟିନୋ, ଫରେ ଅଛି, ତେଣୁ ସିଏ ଫେରିଓକୁ ପରିବର୍ତ୍ତନ ହେଲା। ଏବେ ଛୁଆ ଡିସ୍କସନ୍ କଲେ ଦ୍ୱିତୀୟ ସଂସ୍ଥାନ। ଏବେ ଆମେ ଯିବା ତୃତୀୟ ସଂସ୍ଥାନ।
ତୃତୀୟ ସଂସ୍ଥାନର ପ୍ରଥମ ରୂପ ହେଉଛି ଡାରାପ୍ଟି, ଡ ରହିଛି। ପିଲାମାନେ ଦେଖ, ମୁଁ ଲଜିକରେ ଛୁଆ ବେଶୀ ଡିସ୍କସନ୍ କରୁନି, ଓନ୍ଲି ଜଷ୍ଟ ତୁମକୁ ଜଷ୍ଟ ଭିଡ଼ିଓ ମାଧ୍ୟମରେ କିପରି ଟିକେ ବୁଝେଇ ପାରୁଛି, ଯାହାଦ୍ୱାରା କି ତୁମେ ପରୀକ୍ଷାରେ କରିପାରିବ। ତେଣୁ ଡାରାପ୍ଟି ଡ ରହିଛି, ତାର ପ୍ରଥମ ସ୍ଥାନ ଡାରି ଅଛି, ଉତ୍ତର ହେବ ଡାରି। ଡାଟିସି ଅଛି ଡ, ସେଇ ଡାରିକୁ ରୂପାନ୍ତର ହେବ। ଡିସାମିସ୍ ଡ, ଡାରି। ଫେଲାପ୍ଟନ୍ ଫ, ତାହେଲେ ଫେରିଓ। ସାକ୍ଷାତ ରୂପାନ୍ତର ଯେତେବେଳେ କରିବ ପିଲାମାନେ, ମନେ ରଖିଥାଅ, ସେତେବେଳେ ପ୍ରଥମ ଅକ୍ଷର ଦେଖିକି ତମେ ସଂସ୍ଥାନ, ପ୍ରଥମ ଅକ୍ଷର ଦେଖିକି ତମେ ପ୍ରଥମ ସ୍ଥାନ ରୂପକୁ ଜାଣିପାରିବ। ଫେରିସନ୍ ଫ ଅଛି, ଫେରିଓ। ତାପରେ ଯେ ତୃତୀୟ ସଂସ୍ଥାନ ବୋକାଡ଼, ପରୀକ୍ଷାରେ ଆସେ ଯେ ବୋକାଡ଼ର ଅନ୍ୟ ନାମ କ'ଣ ନା ବୋକାଡ଼ର ଅନ୍ୟ ନାମ ହେଉଛି ଡକ୍ସାମସ୍କ। ହେଲା ଡ, ତାହେଲେ ପରିବର୍ତ୍ତନ ହେଲା ଡାରି। ଚତୁର୍ଥ ସଂସ୍ଥାନ ପିଲାମାନେ ଯିବା ବ୍ରାହ୍ମାଣ୍ଟିପ୍। ବ୍ରାହ୍ମାଣ୍ଟିପଟା ପରିବର୍ତ୍ତନ ହେବ କାହା ସହିତ? ବ୍ରାହ୍ମାଣ୍ଟିପ୍ ବ, ତାହେଲେ ହେବ ବାରବାରା। ସାମେନସ୍ ପରିବର୍ତ୍ତନ କାହା ହେବ? ସରେ ଅଛି, ସେଲାରେଣ୍ଟ। ଫେସାବ ଫ ଅଛି, ତାହେଲେ ପରିବର୍ତ୍ତନ ହେଲା ଫେରିଓ। ଫ୍ରେସିସନ୍ ଫରେ ଆରମ୍ଭ, ଫେରିଓ। ଡିମାରିସ୍ ପରିବର୍ତ୍ତନ ହେଲା ଡାରି। ଏଇଟା ଗଲା ଛୁଆ ସାକ୍ଷାତ। ଆଉ ଛୁଆ ମାନେ ତ ଅସାକ୍ଷାତ, ଯେଟା ଆମେ କହିବା ପରୋକ୍ଷ ରୂପାନ୍ତରୀକରଣ, ସେଇଟା ଛୁଆ ଟିକେ ତୁମକୁ ମନେ ରଖିତେ ପଡ଼ିବ, ମୁଖସ୍ଥ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ତୁମେ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ କରିପାରିବ। ମୁଁ ଖାଲି ଜଷ୍ଟ ଟିକେ ଡିସ୍କସନ୍ କରୁଛି, ତାପରେ MCQ ଆଲୋଚନା କରିବି। ପରୋକ୍ଷ ରୂପାନ୍ତରୀକରଣରେ କେଉଁ ସଦସ୍ୟ ନ୍ୟାୟ ସଂସ୍ଥାନର ନ୍ୟାୟ ରୂପ ନିର୍ଦ୍ଦୋଷ ନ୍ୟାୟ ସଂସ୍ଥାନକୁ ପରିବର୍ତ୍ତନ ହେଉଛି, ତାକୁ ମୁଁ ଆଲୋଚନା କଲି। ଦ୍ୱିତୀୟ ସଂସ୍ଥାନ ହେଉଛି ସାମେଷ୍ଟ୍ରେସ୍। ଯେଉଁ ସାମେଷ୍ଟ୍ରେସ୍ ଅଛି ପିଲାମାନେ, ସେଟା ପରିବର୍ତ୍ତନ ହେବ ଡାରିକି। ତାପରେ ଛୁଆ କହିଲି ଦ୍ୱିତୀୟ ଅଛି ଶେଷରେ ପରିବର୍ତ୍ତନ ହେବ ଫେରିଓକୁ। ମନେ ରଖିଥାଅ, ଏଇଟା ମୁଁ ପରୋକ୍ଷ ରୂପାନ୍ତରୀକରଣ ବା ଅସାକ୍ଷାତ ରୂପାନ୍ତରୀକରଣ ଆଲୋଚନା କରୁଛି। ଫେଷ୍ଟିନ ହେବ ସେଲାରେଣ୍ଟକୁ। ବାରକ, ଯାହାର ଅନ୍ୟ ନାମ ହେଉଛି ବାକ୍ସକ, ପରିବର୍ତ୍ତନ ବାରବାରା। ଏବେ ଛୁଆ ତୃତୀୟ ସଂସ୍ଥାନକୁ ଯିବା। ତୃତୀୟ ସଂସ୍ଥାନର ଡାରାପ୍ଟି ପରିବର୍ତ୍ତନ ହେଉଛି ଅସାକ୍ଷାତ ବା ପରୋକ୍ଷରେ ହେଉଛି ସେଲାରେଣ୍ଟକୁ। ଡିସାମିସ୍ ହେବ ସେଲାରେଣ୍ଟକୁ। ଡାଟିସି ପିଲାମାନେ ପରିବର୍ତ୍ତନ ହେଉଛି ଫେରିଓ। ଫେଲାପ୍ଟନ ହେଉଛି ବାରବାରା। ବୋକାଡ଼ ପରିବର୍ତ୍ତନ ହେଉଛି ବାରବାରା। ଫେରିସନ୍ ପରିବର୍ତ୍ତନ ହେଉଛି ଡାରି। ଏଇଟା ଗଲା ତୃତୀୟ ସଂସ୍ଥାନ। ଏବେ ପିଲାମାନେ ଚତୁର୍ଥ ସଂସ୍ଥାନକୁ ଯିବା। ବ୍ରାହ୍ମାଣ୍ଟିପ୍, ଯେଉଁଟାକି ପରିବର୍ତ୍ତନ ହେଲା ସେଲାରେଣ୍ଟ। ସାମେନସ୍ ପରିବର୍ତ୍ତନ ହେଲା ଡାରି। ଡିମାରିସ୍ ପରିବର୍ତ୍ତନ ହେଇଛି ସେଲାରେଣ୍ଟ। ଫେସାପ ରୂପାନ୍ତରୀକରଣ ହେଲା ବାରବାରା। ଫ୍ରେସିସନ୍ ରୂପାନ୍ତର ଡାରି କିମ୍ବା ସେଲାରେଣ୍ଟ। ପରବର୍ତ୍ତୀ ଭିଡ଼ିଓରେ ଛୁଆ ମୁଁ ଡିସ୍କସନ୍ କରିବି କିପରି ପରିବର୍ତ୍ତନ ହେଇଛି। ଯେହେତୁ ଆଜି ମୋର MCQ class, ମୁଁ ବେଶୀ ଡିସ୍କସନ୍ କରୁନାହିଁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଛୁଆ ଡିସ୍କସନ୍ କରିବି। ପିଲାମାନେ ଦେଖ, ତ୍ରିପଦୀ ଯୁକ୍ତି ପ୍ରକାରଭେଦ ଦୃଷ୍ଟିରୁ ଦୁଇ ଭାଗରେ, ଗୋଟେ ହେଲା ମିଶ୍ର, ଆଉ ଗୋଟେ ହେଲା ନିରପେକ୍ଷ। ଯେଉଁ ତ୍ରିପଦୀ ଯୁକ୍ତିରେ ଅବୟବ ତ୍ରୟରେ ଏକାଧିକ ପ୍ରକାର ତର୍କବାକ୍ୟ ବ୍ୟବହୃତ ହୋଇଥାଏ, ଯେଉଁ ତ୍ରିପଦୀ ଯୁକ୍ତିରେ ଏକାଧିକ ପ୍ରକାର ତର୍କବାକ୍ୟ ବ୍ୟବହୃତ ହୋଇଥାଏ, ତାକୁ ମିଶ୍ର ତ୍ରିପଦୀ ଯୁକ୍ତି କୁହାଯାଏ। ମିଶ୍ର ତ୍ରିପଦୀ ଯୁକ୍ତି ପିଲାମାନେ ଚାରି ଭାଗରେ ବିଭକ୍ତ। ପ୍ରଥମ ହେଲା ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି, ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତି, ମିଶ୍ର ବିଯୋଜକ ନିରପେକ୍ଷ ଯୁକ୍ତି, ଦୃଷ୍ଟିଙ୍ଗ ଯୁକ୍ତି ବା କୂଟନ୍ୟାୟ। ପିଲାମାନେ ଦେଖ, ଏର କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଲଙ୍ଗ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆସିଥାଏ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଲୋଚନା କରିବି। ଏବେ ପିଲାମାନେ ଆମେ MCQ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ କହିଛି, ଆରିଷ୍ଟଟଲଙ୍କ ମୌଳିକ ନିୟମ ଅନୁଯାୟୀ କେଉଁ ସଂସ୍ଥାନଟି ନିର୍ଦ୍ଦୋଷ ସଂସ୍ଥାନ ଅଟେ? କାଟିଦେ, କାଟିଦେ। 1 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଛି, ଆରିଷ୍ଟଟଲଙ୍କ ମୌଳିକ ନିୟମ ଅନୁଯାୟୀ କେଉଁ ସଂସ୍ଥାନଟି ନିର୍ଦ୍ଦୋଷ ସଂସ୍ଥାନ ଅଟେ? ଅପସନ୍ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଉତ୍ତର ହେଉଛି ପ୍ରଥମ। 2 ନମ୍ବର କ୍ୱେଶ୍ଚନ୍, ସାମେଷ୍ଟ୍ରେସକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିହୁଏ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ।
ସାମେଷ୍ଟ୍ରସକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ରୂପକୁ ରୂପାନ୍ତରିତ କରିବେ? ଏଟା ହେଉଛି ସେଲାରେଣ୍ଟ। କାରଣ ପିଲାମାନେ, ସାମେଷ୍ଟ୍ରେସଟା ପିଲାମାନେ ମୂଳତଃ ପ୍ରଥମ ସଂସ୍ଥାନ ଅଟେ, ତେଣୁ ଏଇଟା ନିର୍ଦ୍ଦେଶ ସଂସ୍ଥାନ। ସେସାରେକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ରୂପକୁ ନ୍ୟାୟ ରୂପାନ୍ତରିତ କରିବେ? ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ସେଲାରେଣ୍ଟ। 3 ନମ୍ବର, ବାରକ, ଯାହାର ଅନ୍ୟ ନାମ ଫାକ୍ସକ, ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ଫେରିଓ। 5 ନମ୍ବର କ୍ୱେଶ୍ଚନ୍, ଫେଷ୍ଟିନୋକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ଫେରିଓ। 6 ନମ୍ବର କ୍ୱେଶ୍ଚନ୍, ଡାରାପ୍ଟିକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ଡାରି। 7 ନମ୍ବର କ୍ୱେଶ୍ଚନ୍, ଡାଟିସିକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? ଡାଟିସି। ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ଡାରି। ଡିସାମିସ୍ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ଡାରି। 9 ନମ୍ବର କ୍ୱେଶ୍ଚନ୍, ଫେଲାପ୍ଟନକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ଫେରିଓ। 10 ନମ୍ବର କ୍ୱେଶ୍ଚନ୍ ଚା କହିଛି, ଫେରିସନକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତର କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ଫେରିଓ। ପିଲାମାନେ ଦେଖ, ମୁଁ ଏଇ ଭିଡ଼ିଓରେ ତୁମକୁ ସାକ୍ଷାତ ଆଉ ଅସାକ୍ଷାତ ରୂପାନ୍ତରୀକରଣର, ସାକ୍ଷାତ ଅସାକ୍ଷାତ ରୂପାନ୍ତରୀକରଣ ବା ପ୍ରତ୍ୟକ୍ଷ ପରୋକ୍ଷ ରୂପାନ୍ତର କିପରି ହୁଏ ବୁଝାଇଲି। ତେଣୁ ସେଇ ଚାର୍ଟଟାକୁ ଛୁଆ ମନେ ରଖିଦେବ। ପରୀକ୍ଷାର ଯାହା ପଡ଼ିବ ତୁମେ ଆରାମସେ କରିପାରିବ, କିନ୍ତୁ ମନେ ରଖିତେ ପଡ଼ିବ। 11 ନମ୍ବର କ୍ୱେଶ୍ଚନ୍, ବକାଡ଼, ଯାହାର ଅନ୍ୟ ନାମ ହେଉଛି ଡକ୍ସାମସ୍କ କୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ଡାରି। ଘରେ ଛୁଆଟି ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କରିସାରିଲା ପରେ ସବୁ ମନେ ରହିବ। 12 ନମ୍ବର କ୍ୱେଶ୍ଚନ୍ କହୁଛି, ବ୍ରାହ୍ମଣଟିକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ବାରବାରା। 13 ନମ୍ବର କ୍ୱେଶ୍ଚନ୍, ସାମେନସକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ସେଲାରେଣ୍ଟ। ଫେସାପକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ଫେରିଓ। 15 ନମ୍ବର କ୍ୱେଶ୍ଚନ୍, ଫ୍ରେସିସନକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ଫେରିଓ। 16 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଛି, ଡିମାରିସ୍କୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ବାରବାରା। 17 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଛି, ଆଉ ଥରେ ଛୁଆ କହିଦିଅ, 16 ନମ୍ବର କ୍ୱେଶ୍ଚନ୍, ଡିମାରିସ୍କୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ଡାରି। 17 ନମ୍ବର କ୍ୱେଶ୍ଚନ୍ ଆଉ ଥରେ ରିପିଟ୍ କରିଦେଉଛି, ସାମେଷ୍ଟ୍ରସକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? ଅସାକ୍ଷାତଟା ଛୁଆ ଟିକେ ମନେ ରହିବ, ଟିକେ ପ୍ରାକ୍ଟିସ୍ କରିବ, ପେନ୍ ଆଣ୍ଡ ପେପରରେ ବହୁତ ପ୍ରାକ୍ଟିସ୍ କରିବ। ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ଡାରି। ସେସାରେକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ଫେରିଓ। ଫେଷ୍ଟିନୋକୁ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? 19 ନମ୍ବର, ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ସେଲାରେଣ୍ଟ। 20 ନମ୍ବର କ୍ୱେଶ୍ଚନ୍, ବାରକକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? ବାରକ। ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ବାରବାରା। 21 ନମ୍ବର କ୍ୱେଶ୍ଚନ୍, ଡାରାପ୍ଟିକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ।
ଉତ୍ତର ହେଉଛି ସେଲାରେଣ୍ଟ। 22 ନମ୍ବର କ୍ୱେଶ୍ଚନ୍ ଛୁଆ, ଡିସାମିସ୍କୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ସେଲାରେଣ୍ଟ। 23 ନମ୍ବର କ୍ୱେଶ୍ଚନ୍, ଡାଟିସିକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିହୁଏ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ବାରବାରା। ଅସାକ୍ଷାତ ରୂପାନ୍ତରୀକରଣ ଛୁଆ ଟିକେ ମାନେ ଟିକେ କଷ୍ଟ, ତାକୁ ମନେ ରଖିଦେଲେ ବହୁତ ଇଜି ହେବ, ତେଣୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। 24 ନମ୍ବର କ୍ୱେଶ୍ଚନ୍ ଛୁଆ ଦେଖ, ଡାଟିସିକୁ ଛୁଆ ଅସାକ୍ଷାତ ରୂପାନ୍ତର କରେ କେଉଁ ନ୍ୟାୟରୂପକୁ ରୂପାନ୍ତର ହେବ ନା ଫେରିଓ। 24 ନମ୍ବର, ଫେଲାପ୍ଟେନକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିବେ? ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ବାରବାରା। ବୋକାଡ଼କୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତର କରିବେ? ବୋକାଡ଼। ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ବାରବାରା। 26 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି, ଫେରିସନକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ଡାରି। 27 ନମ୍ବର, ବ୍ରାହ୍ମଣଟିକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ସେଲାରେଣ୍ଟ। 28 ନମ୍ବର କ୍ୱେଶ୍ଚନ୍, ସାମେନେସକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିବେ? ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ଡାରି। ଡିମାରିସ୍କୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି ଓ ଫେରିଓ। ଉତ୍ତର ହେଉଛି ସେଲାରେଣ୍ଟ। 30 ନମ୍ବର ଛୁଆ, ଫେସାବକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ବାରବାରା। ଫେରିସନକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିବେ? ଅପସନ୍ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଉତ୍ତର ହେଉଛି ଡାରି ବା ସେଲାରେଣ୍ଟ। 32 ନମ୍ବର କ୍ୱେଶ୍ଚନ୍ କହିଛି, ଯେଉଁ ତ୍ରିପଦୀ ଯୁକ୍ତିରେ ଅବୟବ ତ୍ରୟରେ ଏକାଧିକ ପ୍ରକାର ତର୍କବାକ୍ୟ ଦେଖା ବ୍ୟବହୃତ ହୋଇଥାଏ, ତାହାକୁ କେଉଁ ଯୁକ୍ତି କହିବା? ଅପସନ୍ ଅବିମିଶ୍ର, ମିଶ୍ର, ପ୍ରାକଳ୍ପିକ, ନିରପେକ୍ଷ। ଉତ୍ତର ହେଉଛି ମିଶ୍ର ତ୍ରିପଦୀ ଯୁକ୍ତି। 33 ନମ୍ବର, ମିଶ୍ର ତ୍ରିପଦୀ ଯୁକ୍ତି କେତେ ପ୍ରକାର? 3, 4, 5, 6। ଉତ୍ତର ହେଉଛି 4 ପ୍ରକାର। 34 ନମ୍ବର ପିଲାମାନେ, ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ସାଧ୍ୟାବୟବ ବା ପ୍ରଧାନ ହେତୁବାକ୍ୟ କି ପ୍ରକାର ତର୍କବାକ୍ୟ ଅଟେ? ଅପସନ୍ ବୈକଳ୍ପିକ, ନିରପେକ୍ଷ, ବିଯୋଜକ, ପ୍ରାକଳ୍ପିକ। ଉତ୍ତର ହେଉଛି ପ୍ରାକଳ୍ପିକ। 35 ନମ୍ବର କ୍ୱେଶ୍ଚେନ୍, ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ପକ୍ଷାବୟବ ବା ଅପ୍ରଧାନ ହେତୁବାକ୍ୟ କି ପ୍ରକାର ତର୍କବାକ୍ୟ ଅଟେ? ଅପସନ୍ ବୈକଳ୍ପିକ, ପ୍ରାକଳ୍ପିକ, ନିରପେକ୍ଷ, କୌଣସି ନୁହେଁ। ଉତ୍ତର ହେଉଛି ନିରପେକ୍ଷ। 36 ନମ୍ବର କ୍ୱେଶ୍ଚେନ୍, ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ସିଦ୍ଧାନ୍ତ କି ପ୍ରକାର ତର୍କବାକ୍ୟ ଅଟେ? ଅପସନ୍ ନିରପେକ୍ଷ, ପ୍ରାକଳ୍ପିକ, ବୈକଳ୍ପିକ, ବିଯୋଜକ। ଉତ୍ତର ହେଉଛି ନିରପେକ୍ଷ। 37 ନମ୍ବର କ୍ୱେଶ୍ଚନ୍ କହିଛି, ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତିର ଗୋଟିଏ ହେତୁବାକ୍ୟ ବୈକଳ୍ପିକ, ଅପର ହେତୁବାକ୍ୟଟି ନିରପେକ୍ଷ, ତାକୁ କ'ଣ କୁହାଯାଏ? ଅପସନ୍ ବୈକଳ୍ପିକ ନିରପେକ୍ଷ ଯୁକ୍ତି, ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି, ବିଯୋଜକ ନିରପେକ୍ଷ ଯୁକ୍ତି। ଉତ୍ତର ହେଉଛି ବୈକଳ୍ପିକ ନିରପେକ୍ଷ ଯୁକ୍ତି। 38 ନମ୍ବର କ୍ୱେଶ୍ଚନ୍, ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତିର ପ୍ରଧାନ ହେତୁବାକ୍ୟ କ'ଣ ହୋଇଥାଏ? ନିରପେକ୍ଷ, ବିଯୋଜକ, ବୈକଳ୍ପିକ। ଉତ୍ତର ହେଉଛି ବୈକଳ୍ପିକ। 39 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି, ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତିର ଅପ୍ରଧାନ ହେତୁବାକ୍ୟ କ'ଣ ହୋଇଥାଏ? ଅପସନ୍ ବିଯୋଜକ, ବୈକଳ୍ପିକ, ନିରପେକ୍ଷ। ଉତ୍ତର ହେଉଛି ନିରପେକ୍ଷ। ଏବେ ପିଲାମାନେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ ଦେଖି ଆମେ କହିବା କି ପ୍ରକାର ଯୁକ୍ତି। ଯଦି କ ଖ ହୁଏ, ଗ ଘ ହୁଏ, କ ଖ ହୁଏ। ପ୍ରଥମ ତର୍କବାକ୍ୟ କଲା ଯଦି କ ଖ ହୁଏ, ଗ ଘ ହୁଏ। ଦ୍ୱିତୀୟ ତର୍କବାକ୍ୟ କ ଖ ହୁଏ, ସିଦ୍ଧାନ୍ତ କହିଲା ଗ ଘ ହୁଏ। କି ପ୍ରକାର ଯୁକ୍ତି? ଅପସନ୍ ପ୍ରାକଳ୍ପିକ ନିରପେକ୍ଷ, ବୈକଳ୍ପିକ ନିରପେକ୍ଷ, ବିଯୋଜକ ନିରପେକ୍ଷ। ଉତ୍ତର ହେଉଛି ପ୍ରାକଳ୍ପିକ ନିରପେକ୍ଷ।
41 ନମ୍ବର କହିଛି, କ ହୁଏତ ଖ କିମ୍ବା ଗ। କ ହୁଏତ ଖ କିମ୍ବା ଗ, କ ଖ ନୁହେଁ, ଅତଏବ କ ଗ ଅଟେ। ଏହା କି ପ୍ରକାର ଯୁକ୍ତି? ପ୍ରାକଳ୍ପିକ ନିରପେକ୍ଷ, ବୈକଳ୍ପିକ ନିରପେକ୍ଷ, ବିଯୋଜକ ନିରପେକ୍ଷ। ଉତ୍ତର ହେଉଛି ବୈକଳ୍ପିକ ନିରପେକ୍ଷ। 42 ନମ୍ବର କ୍ୱେଶ୍ଚନ କହିଛି, କ ଉଭୟ ଖ ଏବଂ ଗ ନୁହେଁ, କ ଖ ଅଟେ, ଅତଏବ କ ଗ ନୁହେଁ। ଏହା କି ପ୍ରକାର ଯୁକ୍ତି? ଅପସନ୍ ବୈକଳ୍ପିକ ନିରପେକ୍ଷ, ବିଯୋଜକ ନିରପେକ୍ଷ, ପ୍ରାକଳ୍ପିକ ନିରପେକ୍ଷ। ଉତ୍ତର ହେଉଛି ବିଯୋଜକ ନିରପେକ୍ଷ। 43 ନମ୍ବର କ୍ୱେଶ୍ଚନ ପିଲାମାନେ କହିଛି, ଦ୍ୱିଶୃଙ୍ଗିକ ଯୁକ୍ତିର ପ୍ରଧାନ ହେତୁବାକ୍ୟ ଦୁଇଟି କି ପ୍ରକାର ତର୍କବାକ୍ୟର ସମଷ୍ଟି ଅଟେ? ଅପସନ୍ ପ୍ରାକଳ୍ପିକ, ବୈକଳ୍ପିକ, ବିଯୋଜକ। ଉତ୍ତର ହେଉଛି ପ୍ରାକଳ୍ପିକ। 44 ନମ୍ବର କ୍ୱେଶ୍ଚନ, ଦ୍ୱିଶୃଙ୍ଗିକ ଯୁକ୍ତିର ପ୍ରଧାନ ହେତୁବାକ୍ୟଟି କି ପ୍ରକାର ତର୍କବାକ୍ୟ ଅଟେ? ସରଳ, ଜଟିଳ, ଯୌଗିକ, ସଦର୍ଥକ। ଉତ୍ତର ହେଉଛି ଯୌଗିକ। 45 ନମ୍ବର କ୍ୱେଶ୍ଚନ ଯିବା, ଦ୍ୱିଶୃଙ୍ଗିକ ଯୁକ୍ତିର ଅପ୍ରଧାନ ହେତୁବାକ୍ୟଟି କି ପ୍ରକାର ତର୍କବାକ୍ୟ ଅଟେ? ପ୍ରାକଳ୍ପିକ, ବୈକଳ୍ପିକ, ନିରପେକ୍ଷ, ବିଯୋଜକ। ଉତ୍ତର ହେଉଛି ବୈକଳ୍ପିକ। 46 ନମ୍ବର କ୍ୱେଶ୍ଚନ, ଦ୍ୱିଶୃଙ୍ଗିକ ଯୁକ୍ତିର ସିଦ୍ଧାନ୍ତ କି ପ୍ରକାର ତର୍କବାକ୍ୟ ଅଟେ? ପ୍ରାକଳ୍ପିକ କିମ୍ବା ନିରପେକ୍ଷ, ବୈକଳ୍ପିକ କିମ୍ବା ନିରପେକ୍ଷ, ବିଯୋଜକ କିମ୍ବା ନିରପେକ୍ଷ। ଉତ୍ତର ହେଉଛି ବୈକଳ୍ପିକ କିମ୍ବା ନିରପେକ୍ଷ। 47 ନମ୍ବର କ୍ୱେଶ୍ଚନ ଛୁଆ କହିଛି, ଦ୍ୱିଶୃଙ୍ଗିକ ଯୁକ୍ତିକୁ ପ୍ରକାରଭେଦ ଦୃଷ୍ଟିରୁ କେତେ ପ୍ରକାର ବିଭକ୍ତ କରାଯାଇଛି? 2, 3, 4, 5। ଉତ୍ତର ହେଉଛି 4। 48 ନମ୍ବର କ୍ୱେଶ୍ଚନ, ସ୍ୱୀକୃତିମୂଳକ ଦ୍ୱିଶୃଙ୍ଗିକ ଯୁକ୍ତିକୁ କ'ଣ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ଛୁଆ, ସ୍ୱୀକୃତିମୂଳକ ଦ୍ୱିଶୃଙ୍ଗିକ ଯୁକ୍ତିକୁ କ'ଣ କୁହାଯାଏ? ଅପସନ୍ ଭାବାତ୍ମକ, ନିଷେଧାତ୍ମକ, ସରଳ, ଜଟିଳ। ଉତ୍ତର ହେଉଛି ଭାବାତ୍ମକ। 49 ନମ୍ବର, ଅସ୍ୱୀକୃତମୂଳକ ଦ୍ୱିଶୃଙ୍ଗୀୟ ଯୁକ୍ତିକୁ କ'ଣ କୁହାଯାଏ? ଭାବାତ୍ମକ, ନିଷେଧାତ୍ମକ, ସରଳ, ଜଟିଳ। ଉତ୍ତର ହେଉଛି ନିଷେଧାତ୍ମକ। 50 ନମ୍ବର କ୍ୱେଶ୍ଚନ, ନିରପେକ୍ଷ ସିଦ୍ଧାନ୍ତଯୁକ୍ତ ଦ୍ୱିଶୃଙ୍ଗିକ ଯୁକ୍ତିକୁ କ'ଣ କୁହାଯାଏ? ସରଳ, ଜଟିଳ, ଭାବାତ୍ମକ, ନିଷେଧାତ୍ମକ। ଉତ୍ତର ହେଉଛି ସରଳ। 51 ନମ୍ବର କ୍ୱେଶ୍ଚନ ଛୁଆ, ବୈକଳ୍ପିକ ସିଦ୍ଧାନ୍ତଯୁକ୍ତ ଦ୍ୱିଶୃଙ୍ଗିକ ଯୁକ୍ତିକୁ କ'ଣ କୁହାଯାଏ? ସରଳ, ଜଟିଳ, ଭାବାତ୍ମକ, ନିଷେଧାତ୍ମକ। ଉତ୍ତର ହେଉଛି ଜଟିଳ। 52 ନମ୍ବର ଛୁଆ, ଉଦାହରଣ ଦେଇଛି, ତାକୁ ଆମେ ଦେଖି କି ପ୍ରକାର ଯୁକ୍ତି କହିବା। ଯଦି କ ଖ ହୁଏ ତେବେ ଗ ଘ ହୁଏ। ଯଦି କ ଖ ହୁଏ ତେବେ ଗ ଘ ହୁଏ। ଯଦି ଚ ଛ ହୁଏ ତେବେ ଗ ଘ ହୁଏ। ଏଟା ଗୋଟିଏ ତର୍କ ବାକ୍ୟ। ଦ୍ୱିତୀୟ ହେଲା ହୁଏତ କ ଖ ଅଥବା ଚ ଛ, ଅତଏବ ସିଦ୍ଧାନ୍ତ କହୁଛି ଗ ଘ ଅଟେ। କି ପ୍ରକାର ଯୁକ୍ତି? ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ। ଉତ୍ତର ହେଉଛି ସରଳ ଭାବାତ୍ମକ। 53 ନମ୍ବର କ୍ୱେଶ୍ଚନ ଛୁଆ କହିଛି, ଯଦି କ ଖ ହୁଏ, ଉଦାହରଣ ଦେଇଛି, ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି କ ଖ ହୁଏ ତେବେ ଜ ଝ ହୁଏ। ହୁଏତ କ ଗ ଘ ନୁହେଁ ଅଥବା ଜ ଛ ନୁହେଁ, ସିଦ୍ଧାନ୍ତ କହିଲା କ ଖ ନୁହେଁ। କି ପ୍ରକାର ଯୁକ୍ତି? ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ। ଉତ୍ତର ହେଉଛି ସରଳ ନିଷେଧାତ୍ମକ। ପିଲାମାନେ ଦେଖ, 54 ନମ୍ବର କ୍ୱେଶ୍ଚନକୁ ଯିବା। ଆଉ ଗୋଟେ ଉଦାହରଣ ଛୁଆ ଦେଇଛି, ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି ଚ ଛ ହୁଏ ତେବେ ଜ ଝ ହୁଏ। ଆଉ ଗୋଟେ ତର୍କ ବାକ୍ୟ ଦେଲା, ହୁଏତ କ ଖ ଅଥବା ଚ ଛ। ସିଦ୍ଧାନ୍ତ କହିଲା ହୁଏତ ଗ ଘ ଅଥବା ଜ ଝ। କି ପ୍ରକାର ଯୁକ୍ତି? ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ, ଜଟିଳ ନିଷେଧାତ୍ମକ। ଉତ୍ତର ହେଉଛି ଜଟିଳ ଭାବାତ୍ମକ। 55 ନମ୍ବର କ୍ୱେଶ୍ଚନ ଛୁଆ କହିଛି, ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି ଚ ଛ ହୁଏ ତେବେ ଜ ଝ ହୁଏ। ହୁଏତ ଗ ଘ ନୁହେଁ ଅଥବା ଜ ଝ ନୁହେଁ। ତାହେଲେ ସିଦ୍ଧାନ୍ତ ହେଲା ହୁଏତ କ ଖ ନୁହେଁ ଅଥବା ଚ ଛ ନୁହେଁ। ଏହା କି ପ୍ରକାର ଯୁକ୍ତି? ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ, ଜଟିଳ ନିଷେଧାତ୍ମକ। ଉତ୍ତର ହେଉଛି ଜଟିଳ ନିଷେଧାତ୍ମକ। କେବଳ କେଉଁ ଦ୍ୱିଶୃଙ୍ଗିକ ଯୁକ୍ତିର ପ୍ରତିରୋଧ ଯୁକ୍ତି ସମ୍ଭବ ଅଟେ? ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ, ଜଟିଳ ନିଷେଧାତ୍ମକ। ଉତ୍ତର ହେଉଛି ଜଟିଳ ଭାବାତ୍ମକ। ପିଲାମାନେ ଦେଖ, ଆଜି ମୁଁ MCQ question ଆଲୋଚନା କଲି। ପରବର୍ତ୍ତୀ ଭିଡ଼ିଓରେ ୟୁନିଟ୍ 2ର ବଛା ବଛା 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି।
ଭିଡ଼ିଓଟି ଯଦି ପିଲାମାନେ ତୁମକୁ ଭଲ ଲାଗିଥାଏ, ନିହାତି କମେଣ୍ଟ କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ।